ବାସି ମହଇଲା ଦାଣ୍ଡ ପିନ୍ଧା କାବେରୀ ପଣ୍ଡା, ବାସି ମହଇଲା ଦାଣ୍ଡ ପିନ୍ଧା, କିଏ ମତେ ଖୁଆଇବ ପୁର ଦିଆ ମଣ୍ଡା କାବେରୀ ପଣ୍ଡା, ବାସି ମହଇଲା ଦାଣ୍ଡ ପିନ୍ଧା କାବେରୀ। ଆସିଗଲ?
ଆସିଗଲି।
ତତେ ମୁଁ ଜାଣିଛି ମୋ ସ୍ୱରରେ ପକ ତୀର ତମକୁ ଭେଦ କରିବ।
ଆପଣ କୁହନ୍ତୁନି ଗୁରୁଜୀ, ଆପଣଙ୍କ ପାଇଁ।
କଣ ଆମ୍ଭ ପାଇଁ?
ଆମ ଘରେ ବା କେତେ ଗଣ୍ଡଗୋଳ।
ମୋ ପାଇଁ ତମ ଘରେ ଗଣ୍ଡଗୋଳ?
ହଁ।
କାରଣ?
ମୋ ବାପା କହିଲେ ଆପଣଙ୍କର ବୟସ ହେଇଗଲାଣି, ସେଥିପାଇଁ ଫିଟୁନି କି ଉଠୁନି।
ୟା ଭିତରେ ଅବସ୍ଥା ଏତେ ତଳକୁ ପଳେଇଲାଣି, ଫିଟୁନି କି ଉଠୁନି?
ନା।
କଣ?
ଗଳା। ଏଥର ଯଦି ମୋ ନ ଫିଟେଇବେ, ଏ କ୍ଲାସ ଆସିବା ଏକଦମ ବନ୍ଦ କରିଦେବେ।
ବନ୍ଦ କର। ଏ କଥା ଶୁଣି ସାରିଲା ପରେ ଏଥର ଯାକେ ଆଉ କାହିଁ ଯାଉଛ? ସାଙ୍ଗେ ସାଙ୍ଗେ ତମର ଫିଟେଇବା।
ଚ୍ୟାଲେଞ୍ଜ।
ପାଖକୁ ଆସ।
ପାଖକୁ ଯିବି?
ସଙ୍ଗୀତ ପାଠ ପାଖକୁ ନହେଲେ ଫିଟିବନି।
ଓହୋ।
ଓହୋ, ଆଇଲ?
ଆସିଲି।
ନୋଟକୁ ଆସ। ଆ ଯମୁନା ଯାଅ ନା ଯାଅ ନା ଯମୁନା କଦମ୍ବ ମୂଳରେ ବସିଛି ସେ କାହ୍ନା,
ଯମୁନା ଯାଅ ନା ଯାଅ ନା ଯମୁନା କଦମ୍ବ ମୂଳରେ ବସିଛି ସେ କାହ୍ନା,
ଯମୁନା ଯାଅ ନା କରନା ବାହାନା ମାନ ମନା, ଯମୁନା ଯାଅ ନା ଯାଅ ନା ଯମୁନା, କଦମ୍ବ ମୂଳରେ ବସିଛି ସେ କାହ୍ନା।
ଧୁମ୍ ତାନା ନା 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 ନା
ଧୁମ୍ ତାନା ନା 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 ଧୁମ୍ ତାନା ଧୁମ୍ ତାନା ଧୁମ୍ ତାନା ନା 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 ପିଟା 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 ପିଟା
ଧୁମ୍ ତାନା ଧୁମ୍ ତାନା ନା ନା।
ପିଟା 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 ପିଟା।
ଏ ତମେ ଏତେ ଶୀଘ୍ର ଦ୍ରୌପଦୀ ହୁଅ ନାହିଁ ଗୁରୁଜୀ।
ହେଇରେ ଛତରକିଆ, ଟାଇମ ଜଗିଛୁ ଆଉ କୋଉଠୁ ଆଣ୍ଟେଇଥିଲୁ ରେ?
କଣ?
ଠିକ ସମୟରେ ଆସି ମୋ ପଞ୍ଜାବୀ ଖୋଲୁଛୁ।
ମୁଁ ତମ ପଞ୍ଜାବୀ ଖୋଲୁଥିଲି?
କୋଉଠି ଥିଲୁ?
ମୁଁ ଠିକ ସମୟରେ ପହଞ୍ଚି ନଥିଲି, ତମ ଇଜ୍ଜତ ମତ ନିଲାମ ହୋଇଥାନ୍ତା।
ହେଁ?
ତମେ କେମିତିକା ଗୁରୁ କିଓ?
କାଇଁ?
ତମେ ଗୁରୁ ନା ରହିବାରିଆ ବାଳ ମୁକୁଳି ହାଟର ଗୋରୁ?
ଏଇ, ମୁଁ ଗୋରୁ।
ଜିଅନ୍ତା ନୁହେଁ ମଲା।
ତୋର କେତେ ସାହସରେ ମୋ ଘର ଭିତରେ ମତେ କଣ ଗୋରୁ କହିଲୁଣି?
ତମେ ସେ କଥା ବୁଝିପାରିବ ଏ ଗୋରୁ ସିନା ସଞ୍ଜ ହେଲେ ଗୋଠକୁ ଫେରନ୍ତି।
କଣ ଆଧରେ ବୁଝିବା? ହଁ।
ତମେ କେମିତିକା ଗୁରୁ ଯେ ତମେ ତମ ରକ୍ତକୁ ଚିହ୍ନି ପାରୁନ?
ଓହୋ, ତୁ ଭାବି ନେଇଛୁ ଏଠି ମୁଁ ରକ୍ତ ମଳମୂତ୍ର ପରୀକ୍ଷା କେନ୍ଦ୍ର ଖୋଲିଛି?
ହାତରେ ମୁଁ ସେ କଥା କହୁନି।
କାଇଁ, ତୋର କଣ ରୋଗ ହେଇଛି?
ମୁଁ ତମ ସାନ ଭଉଣୀ କୋକିଳ କଥା କହୁଛି।
ଆଉ କଣ, ମୋ ଭଉଣୀ କି ମୁଁ ଚିହ୍ନିନି, ତୁ ଚିହ୍ନିଛୁ?
ଚିହ୍ନିଛ?
କାଇଁ?
ତାକୁ ଚିହ୍ନିଥିଲେ ଘରୁ ବାହାର କରିଦିଅନ୍ତା। ସେ ଖାଲି ବାର ଦ୍ୱାର ବୋଲି ଖାଲି ଫୁରୁ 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 ଖାଲି ବୁଲୁଛି। ତମେ କି କଳାକାର କିଓ?
କାଇଁ?
କଳାକାରଙ୍କ ହାର୍ଟ ଏତେ ହାର୍ଡ ନୁହଁ।
ଆହାରେ ମୋ ନରମା ହାଟେ ବାଲା, ସେଇଥିପାଇଁ ଝିଅ ପିଲାଙ୍କୁ ଦେଖିଲା ମାତ୍ର ତୋ ଲିଙ୍ଗ ପରିବର୍ତ୍ତନ ହଉଛି।
ତମେ ସେ ରହସ୍ୟ କଥା ବୁଝିପାରିବନି।
କଣ ଖାଲି ବୁଝ?
ଜ୍ଞାନୀ ଗୁଣୀଙ୍କ ସଂସ୍ପର୍ଶରେ ଆସିଲେ ଜ୍ଞାନୀ ଗୁଣୀ ଲୋକଙ୍କର ପରିବର୍ତ୍ତନ ଘଟେ।
କଣ ଘଟେ?
ଏଇ ଯେମିତି ଆମେରିକା ସଂସ୍ପର୍ଶରେ ଆସି ଓସାମା ବିନ୍ ଲାଡେନ ସନ୍ତ୍ରାସବାଦୀ ପାଲଟିଗଲା।
କେମିତି? କିଏ? ହତା ଠିକ ହେଲା ନା।
କରୀନା କାପୁର ସଂସ୍ପର୍ଶରେ ଆସି ସୈଫ ଅଲି ଖାନ ତା ନିଜ ସ୍ତ୍ରୀକୁ ଡିଭୋର୍ସ କଲା।
କିଏ? ଭଲ କଲା।
ଆଉ ପ୍ୟାରିସ ସଂସ୍ପର୍ଶରେ ଆସି ଆମ କଟକ ଏମଏଲଏଙ୍କର ଅବସ୍ଥା କଣ ହେଲା ତମେ ତ ଜାଣିଛ। ମୁଁ କହିବି କଣ ଆଉ?
ଠିକ ସେମିତି ମୋ ସଂସ୍ପର୍ଶରେ ଆସି ସେ ବି ବଦଳି ଗଲେ।
ସତରେ?
ଆଉ ତାଙ୍କରି ସାନ୍ନିଧ୍ୟ ପାଇଁ ମୁଁ ଆଜି ଉନ୍ନତିର ପାହାଚ ଚଢି ଚାଲିଛି।
ହଁ?
ହଁ।
ହାତ ଏମିତି ପାହାଚ ଚଢି ଚାଲିଲୁ, ସେ ଯୋଗୁ ବୋଦା ଛେଳି ହେଇଗଲା, ପେଣ୍ଠି ଗଞ୍ଜା ହେଇଗଲା।
ସତରେ ଖୋକା ଭାଇ, ତମ ପରି ମହାନ ସ୍ରଷ୍ଟାକୁ ଏ ଦେଶବାସୀ ମାନେ ଚିହ୍ନି ପାରିବେ।
ହେଇବା। ଯାହା ହଉ, ଭଲ କଳାଟିଏ ରଖିଛୁ ବୁଝିଲୁ। ଝିଅ ପିଲାଙ୍କୁ ଦେଖିଲେ ଲିଙ୍ଗ ପରିବର୍ତ୍ତନ ହେଲା ତୋର।
ଆଉ
ହେଇ, ତୁ ଏଭଳି ମହାନ ଲୋକ ନା କାହିଁ ସେ ଧଡ଼ରା କଣ୍ଠରେ ଧରିଛୁ କହିଲୁ? ସ୍ୱର୍ଗରେ ତାଙ୍କ ଆତ୍ମା ଶୋଇପାରୁନଥିବ।
ଚାଲ ତୃପ୍ତି, କଟକର ଜନଗହଳି ପୂର୍ଣ୍ଣ ପରିବେଶ ଆମ ସାଧନା ପାଇଁ ଉପଯୁକ୍ତ ନୁହେଁ। ଚାଲ ଆମେ ଏକ ନିରଳ ସ୍ଥାନ ବାଛି ନେବା।
ରାଇଟ୍, ତମେ ଠିକ କଥା କହିଛ। ଆମ ପାଇଁ ଏ ଜାଗା ଠିକ ନୁହେଁ।
ନା।
ଆମ ପାଇଁ ଦରକାର ନିରଳା ଆମ୍ବ ତୋଟା।
ହଁ।
ସେଇଟା ଆମେ ସାଧନା କରିବା। ତମ ସ୍ୱରରେ ମୋ ସ୍ୱର, ମୋ ତାଳରେ ତମ ତାଳ।
ଆସ ଯିବା।
କି ଆନନ୍ଦ! କଟକ ଏତେ ବଡ ଜାଗା, ସ୍ୱର ମିଳିବାକୁ ଜାଗା ନାହିଁ, ଆମ୍ବ ତୋଟାକୁ ପଳେଇବ।
କାଇଁ, ତମେ ଚଲ ପେ ଗାଳି ବଜେଇବ।
ମୁଁ କଣ ଫୁଙ୍କିଲା ବାଲା?
ଅବଶ୍ୟ ରୋମାଣ୍ଟିକ ମୁଡରେ ତମ ଦରକାର ନାହିଁ।
ଆଉ?
ଅପେକ୍ଷା କର, ଯୋଡ଼ି ମୟୂରୀ ବାଜିବାକୁ ବେଶୀ ଦିନ ନାହିଁ।
ହଁ, ମୟୂରୀ ଧରି ଛିଡା ହେଲୁଣି?
କଣ?
ଶଳା, ତୋ ମୟୂରୀକୁ ଅଧାରୁ ଭାଙ୍ଗିଦେବି।
କାଉଟା ଭିଲିଆନ ଭଳିଆ ହଉଛ ତମେ।
ମୁଁ ଭିଲିଆନ?
ଆଉ ନୁହେଁ ତ ଆଉ କଣ?
କଣ ଭିଲିଆନ?
ତମେ ଜାଣିଛ ସମ୍ପର୍କ ଭିତରେ ଫାଷ୍ଟ ସୁଚି କଲେ କଣ ହୁଏ?
କଣ? ହଁ, ସେ କଥା ମୁଁ ଜାଣିଛି। ଭାଇ ସାଙ୍ଗରେ ଇଆଡ଼େ ସମ୍ପର୍କ, ସେପଟେ ଭଉଣୀ ଅବସ୍ଥା ଦାରାକାରା।
ଏ କୋକିଳ, ତମ ଭାଇର ବିଶ୍ୱାସ ହଉନି?
ହଁ।
ଆମେ ଷ୍ଟେଜରେ ଯୋଉ ହିଟ୍ ଗୀତଟା ଗାଉଥିଲେ, ସେଇ ଗୀତଟା ଗାଇ ଶୁଣେଇଦେଲ।
ଗାଇବି?
ହଁ।
ଠିକ ଅଛି। ବାବା, ତମେ କୋଉଠୁ ଆଇଛ?
ହିମାଳୟରୁ।
ବାବା, ତମେ କଣ ଦେଖୁଛ?
ପାଣି କଖାରୁ।
ବାବା, ତମେ କଣ ଚାହୁଁଛ?
ଦେଶୀ ଭଣ୍ଡାରୁ।
ହେ ବାବା, କଣ ସିଏ?
କଣ?
ମୋ ସାଙ୍ଗରେ ତ କଥାବାର୍ତ୍ତା ଥିଲୁ, ସିଆଡ଼େ କଣ ଠାଳି ଦେଲୁ? ସିଏ ଆରମ୍ଭ କରିଦେଲା ତୋର ଉପରୁ ଛିଡ଼େଇ ଆଣିଛୁ ଖାଲି ହିମାଳୟରୁ, ପାଣି କଖାରୁ।
ଭାଡ଼ି କଖାରୁ। କଖାରୁ କ'ଣ ବେ ବୁଝେଇଲୁ?
ତମେ କ'ଣ ଜ୍ୟାମିତି ପଢିନ?
ଆଉ ତୁ ମୂର୍ଖ, ମୁଣ୍ଡ ଖରାପ କରୁ। ଜ୍ୟାମିତିରେ କୋଉଠି କଖାରୁ ଅଛି ବେ?
ହଁ, ଲେଖା ଅଛି, ତମେ ଦେଖିନ।
କୋଉଠି?
ତମେ ବୁଢା ହେଲାଣି, ତମ ଦୃଶ୍ୟ ଆଉ ହଉନି।
କଣ ବୁଢା? କଖାରୁ କ'ଣ?
ହଁ।
କଣ?
ପିଲାମାନେ ଯୋଉଠି ବୁଝିପାରନ୍ତିନି, ସେଠି ସାର୍ ମାନେ ଚିତ୍ର କାଟି ପିଲାମାନଙ୍କୁ ବୁଝେଇ ଦିଅନ୍ତି।
ତୁ ସେ କଥା କହୁନୁ, ଆଉ ତୁ ମତେ ଜୋଗ୍ରାଫି ପଢଉଛୁ ଆଉ।
କଣ?
ଶଳା ମୂଳରୁ ତ ଭୂଗୋଳ ଚେଞ୍ଜ ହବ।
ହଁ।
ସେଇ ତ ଘୁର୍ର ଆଉ।
କୋକିଳ।
ଏସବୁ କଣ ହଉଛି?
କଖାରୁ ଇଆଡ଼େ।
କଣ?
ହେ ହେ, କଳାର କଳଙ୍କ କୋକିଳ।
କଣ?
ତତେ ବୁଝିବାକୁ ଆଉ ମୋ ପାଖରେ ଭାଷା ନାହିଁ, ବୁଝିଲୁ ବେ? ଗୋଟିଏ କଥା କହୁଛି ଶୁଣୁ।
କଣ?
ଆଜିଠାରୁ ସେ ଛତରଖିଆ ସାଙ୍ଗରେ ଯେମିତି ତତେ ମୁଁ ନ ଦେଖେ।
ଦେଖିଲେ କଣ କରିବ?
ଇଏ କଣ?
ହୁଁ?
ଶଳା ସେଉଠୁ ଭାଙ୍ଗିବି।